ଅଖଣ୍ଡ ଭାରତ ହିନ୍ଦୁ ମହାସଭା ପକ୍ଷରୁ ପବିତ୍ର ବିଜୟା ଦଶମୀରେ ରାମରଥ ସହିତ ବାଇକ୍ ଶୋଭାଯାତ୍ରା। ଅଖଣ୍ଡ ଭାରତ ହିନ୍ଦୁ ମହାସଭା ଭୋଗରାଇ ମଣ୍ଡଳ ପକ୍ଷରୁ ପବିତ୍ର ବିଜୟା ଦଶମୀ ଅବସରରେ ରାମରଥ ପରିକ୍ରମା ଓ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଅଛି। ଅଖଣ୍ଡ ଭାରତ ହିନ୍ଦୁ ମହାସଭା ପକ୍ଷରୁ ସମଗ୍ର ଭୋଗରାଇର ଘରେ ଘରେ ହିନ୍ଦୁତ୍ୱର ବାର୍ତ୍ତା ପହଞ୍ଚାଇବା ପାଇଁ ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ, ମାତା ସୀତା, ହନୁମାନଙ୍କର ପ୍ରତିମୂର୍ତ୍ତିକୁ ସୁସଜ୍ଜିତ ରଥରେ ସ୍ଥାପନ କରି ଭୋଗରାଇର ଅଧିଷ୍ଠାତ୍ରୀ ଦେବୀ ମା ବିଜୟ ବାସୁଳୀଙ୍କ ମନ୍ଦିର ପ୍ରାଙ୍ଗଣରୁ ଏକ ଶୋଭାଯାତ୍ରା ଶୁଭାରମ୍ଭ ହୋଇ ଭୋଗରାଇ ବ୍ଲକର କେନ୍ଦ୍ରସ୍ଥଳ ଥାନାଛକ ଗଲେଇ ପରିକ୍ରମା କରି ଶେଷରେ ରାମ ମନ୍ଦିରଠାରେ ପହଞ୍ଚି ଯାତ୍ରାର ପରିସମାପ୍ତ ଘଟିଥିଲା। ଏହି ଶୋଭାଯାତ୍ରାରେ ଭୋଗରାଇରେ ପ୍ରତିବର୍ଷ ପରି ଚଳିତ ବର୍ଷ ପବିତ୍ର ବିଜୟ ଦଶମୀରେ ଶୁଭାରମ୍ଭ ହୋଇଥିବାରୁ ରାମରଥକୁ ଶ୍ରଦ୍ଧାଳୁ ଓ ଭୋଗରାଇବାସୀଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିବା ଦେଖିବାକୁ ମିଳୁଛି। ସନାତନୀ ହିନ୍ଦୁ ଆଜି ବିପଦଗାମୀ ହେଉଥିବାରୁ ଅଖଣ୍ଡ ଭାରତ ହିନ୍ଦୁ ମହାସଭା ଏହାକୁ ରକ୍ଷା କରିବା ପାଇଁ ସଂକଳ୍ପବଦ୍ଧ ହୋଇ ହିନ୍ଦୁତ୍ୱର ବାର୍ତ୍ତା ଘରେ ଘରେ ପହଞ୍ଚାଇ ସନାତନୀ ହିନ୍ଦୁମାନଙ୍କୁ ଜାଗରଣ କରିବା ଉଦ୍ଦେଶ୍ୟରେ ଏହା ଏକ ଅଭିନବ ପ୍ରୟାସ ବୋଲି ଅଖଣ୍ଡ ଭାରତ ହିନ୍ଦୁ ମହାସଭାର ଓଡ଼ିଶା ପ୍ରଦେଶ ସଭାପତି କୌଶିକ ଚାନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ଅଖଣ୍ଡ ଭାରତ ହିନ୍ଦୁ ମହାସଭାର ଭୋଗରାଇ ବ୍ଲକ ସାଧାରଣ ସମ୍ପାଦକ ପ୍ରିୟବ୍ରତ ପ୍ରଧାନ ରାମଚନ୍ଦ୍ର ଗିରିଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିବା ବେଳେ ଏଥିରେ ଶତାଧିକ ବାଇକ୍ ଆରୋହୀ ଓ 500ରୁ ଉର୍ଦ୍ଧ୍ୱ ଯୁବକମାନେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କଖଡ଼ା ମଣ୍ଡଳର ସଭାପତି ଭଗବାନ ଚନ୍ଦ୍ର ବେହେରା, ପୂର୍ବତନ ବିଜେପି ଜୋନ୍ ସଭାପତି ସୁନୀଲ କୁମାର କର, ବନମାଳୀ ଦାସ, ସୁଶୀଲ ମହାନ୍ତି, ମଧୁସୂଦନ ପାତ୍ର, ସୁବ୍ରତ ଘୋଡ଼ାଇ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ତଥା ସୁନାଧର ବସାଣ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ସୁନୀଲ କର, ଜନ୍ମେଜୟ ପରମାଣିକ, କମଳକାନ୍ତ ଜେନା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଯେଉଁ ରାଲି କଲେ, କ'ଣ ରହିଥିଲା ଏହାର ମହତ୍ଵ ଉଦ୍ଦେଶ୍ୟ?
ଦେଖନ୍ତୁ, ଅଖଣ୍ଡ ଭାରତ ହିନ୍ଦୁ ମହାସଭା ଭୋଗରାଇରେ ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ବିଜୟ ରାଲି କରେ, କାହିଁକିନା ଆଜି ରାମଚନ୍ଦ୍ର ବିଜୟ ହେଲା ପରେ ଆଜି ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ହେଉଛି ଆମ ପାଇଁ, ହିନ୍ଦୁତ୍ୱଙ୍କ ପାଇଁ ଗୋଟେ ଖୁସିର ଦିବସ। ତେଣୁ ଆମେ ପ୍ରତ୍ୟେକ ବର୍ଷ ବିଜୟା ଦଶମୀରେ ଏଇ ହିନ୍ଦୁ ରାଲି କରୁ। ଏହା ହେଉଛି ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ, କାହିଁକିନା ଭାରତବର୍ଷ ହେଉଛି ଗୋଟେ ହିନ୍ଦୁ ଦେଶ, ଯାହାକୁ ହିନ୍ଦୁସ୍ତାନ କୁହାଯାଏ।
ଆଜି କେଉଁଠି କେଉଁଠି ରାଲି କଲେ, କ'ଣ ବାର୍ତ୍ତା ଦେବେ ସମାଜକୁ?
ଆଜି ଆମେ ମା ବାସୁଳୀଙ୍କ ପାଖରୁ ଆଶୀର୍ବାଦ ନେଇ ସେଠି ରାଲି ଆରମ୍ଭ କଲୁ ଏବଂ ସେଠୁ ଆମେ ଆସିଲୁ, ଥାନା ଛକ ହୋଇ ଆମେ ରାମ ମନ୍ଦିର ଆସିଲୁ।
ତ ଲୋକ ମଧ୍ୟ କ'ଣ ଏ ରାଲି ଦେଖିଲେ କ'ଣ
ଲୋକଙ୍କୁ ଗୋଟିଏ ବାର୍ତ୍ତା ଯେ ଆମେ ସମସ୍ତେ ଭଲରେ ରହିବା ଏବଂ ଠାକୁରଙ୍କ ଆଶୀର୍ବାଦରେ ଚଳିବା।
ଆଜି ଗୋଟେ ରହିଛି ଦଶହରା ପର୍ବ। ଏଇ ଦଶହରା ପର୍ବରେ ଆପଣ ରାଲି କରୁଛନ୍ତି ଏବଂ ଯେଉଁଠି ପାପ ଉପରେ ଆଜି ପୁଣ୍ୟର ଜୟ ହେବ, ଅଧର୍ମ ଉପରେ ଧର୍ମର ଜୟ ହେବ।
ରାମଚନ୍ଦ୍ର ଆଜି ରାବଣକୁ ମାରି ଜିତିଥିଲେ, ସେଇଟା ପରା ପାପ ଉପରେ ପୁଣ୍ୟର ଜୟ।
ଭୋଗରାଇରୁ ସୁରେଶ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।